ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ଅନେକ ମହତ୍ତ୍ୱ ରହିଛି। ଦୀପାବଳି ପର୍ବ ଲଗାତାର ଭାବରେ 5 ଦିନ ଯାଏ ପାଳନ କରାଯାଇଥାଏ। ଦୀପାବଳି ପାଇଁ ବହୁ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେବେ ଦୀପାବଳି ଦିନ ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି ବୋଲି କୁହାଯାଇଥାଏ। ମାତାଙ୍କର ସ୍ୱାଗତ ପାଇଁ ଲୋକମାନେ ଘରକୁ ସଫାସୁତୁରା କରିଥାନ୍ତି। ଦୀପାବଳିକୁ ନେଇ ଶକୁନ ଶାସ୍ତ୍ରରେ ମଧ୍ୟ ଏମିତି କିଛି କଥା ପ୍ରଚଳିତ ଅଛି। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି କଥା। ଦର୍ଶକ ବନ୍ଧୁ, ସବୁବେଳେ ଆମ ନଜରକୁ ଆସୁଥିବା କିଛି ଜୀବଜନ୍ତୁ ଦୀପାବଳି ଦିନ ଯଦି ଆମ ନଜରକୁ ଆସୁଛନ୍ତି, ତାହେଲେ ଏହା ବହୁତ ହି ଶୁଭ ହୋଇଥାଏ ବୋଲି କୁହାଯାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ପ୍ରଦାନ କରିଥାଏ ବୋଲି କୁହାଯାଏ। ଏହାଦ୍ୱାରା ସାରା ବର୍ଷ ଘରେ ସୁଖ, ସମୃଦ୍ଧି ଏବଂ ଧନ ସମ୍ପତ୍ତି ଲାଗିକି ରହିଥାଏ। ତେବେ ଦୀପାବଳି ରାତିରେ କେଉଁ ସବୁ ଜୀବଜନ୍ତୁକୁ ଦେଖିବା ଶୁଭ, ଆସନ୍ତୁ ଜାଣିବା। ନମ୍ବର 1ରେ ପେଚା। ଦୀପାବଳି ରାତିରେ ପେଚାକୁ ଦେଖିଲେ ବହୁତ ହି ଶୁଭ ଫଳ ମିଳିଥାଏ ବୋଲି କୁହାଯାଏ। ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି କୁହାଯାଏ। ଦୀପାବଳି ରାତିରେ ପେଚା ଦେଖିଲେ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରାକୁ ଦେଖିଲେ ଆମକୁ ବହୁତ ଅସନା ଲାଗେ ନା? କିନ୍ତୁ ଦୀପାବଳି ରାତିରେ ଯଦି ଆପଣମାନେ ଚୁଚୁନ୍ଦ୍ରା ଦେଖୁଛନ୍ତି, ତାହେଲେ ଏହା ଖୁବ୍ ଶୁଭ ହୋଇଥାଏ। ଦୀପାବଳିରେ ଚୁଚୁନ୍ଦ୍ରା ଦେଖିଲେ ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ରହେ ନାହିଁ ବୋଲି କୁହାଯାଏ। ବିଲେଇ। ଦୀପାବଳି ରାତିରେ ବିଲେଇ ଦେଖିବା ବହୁତ ହି ଶୁଭ ବୋଲି କୁହାଯାଏ। ଦୀପାବଳି ପୂଜା ପରେ ଘରେ କିମ୍ବା ଆଖପାଖ ସ୍ଥାନରେ କେଉଁଠି ବି ଯଦି ଆପଣଙ୍କର ନଜରକୁ ବିଲେଇ ଆସୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ମିଳିଥାଏ। ଦୀପାବଳିରେ ବିଲେଇ ଦେଖିଲେ ଘରକୁ ଖୁସି, ସୁଖ, ସମୃଦ୍ଧି ଆସିଥାଏ। ଝିଟିପିଟି। ସାଧାରଣତଃ ଆମ ସମସ୍ତଙ୍କ ଘରେ ଝିଟିପିଟି ପ୍ରାୟତଃ ସବୁଦିନ ନଜରକୁ ଆସିଥାଏ। ଝିଟିପିଟି ଦେଖିଲେ ଲୋକମାନେ ତାକୁ ତଡ଼ି ଦିଅନ୍ତି, କିନ୍ତୁ ଶକୁନ ଶାସ୍ତ୍ର ଅନୁଯାୟୀ ଦୀପାବଳି ରାତିରେ ଝିଟିପିଟି ଯଦି ନଜରକୁ ଆସୁଛନ୍ତି, ତାକୁ ତଡ଼ିବା ଜମା ବି ଉଚିତ ନୁହଁ। କାରଣ ଦୀପାବଳିରେ ଝିଟିପିଟି ଦେଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ, ସମୃଦ୍ଧି ଏବଂ ଖୁସି ଆସିଥାଏ ବୋଲି କୁହାଯାଏ। ଗାଈ। ଆମର ହିନ୍ଦୁ ଧର୍ମରେ ଗାଈ ପୂଜନୀୟ ଅଟନ୍ତି। ଗାଈକୁ ସମସ୍ତେ ସ୍ନେହ ଆଦର ବି କରିଥାନ୍ତି, କିନ୍ତୁ ଦୀପାବଳି ରାତିରେ ଗାଈ ଦେଖିବା ଅଦ୍ଭୁତ ପ୍ରକାରର ଶୁଭଫଳ ପ୍ରଦାନ କରିଥାଏ। ଗାଈ ଦେବତ୍ୱର ପ୍ରତୀକ ଅଟନ୍ତି। ସେଥିପାଇଁ ଦୀପାବଳି ଦିନ କିମ୍ବା ରାତିରେ ଗାଈ ଦେଖିଲେ ଘରେ ସୁଖ, ସମୃଦ୍ଧି, ଖୁସି ବାସ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୀପାବଳି ଦିନ ରାତିରେ ଏହିସବୁ ଜୀବଜନ୍ତୁକୁ ଦେଖୁଛନ୍ତି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଭାବି ନିଅନ୍ତୁ ଯେ ଆଗକୁ ଆପଣମାନଙ୍କର ଶୁଭ ସମୟ ଆସୁଛି, ଏହା ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏହି ବିଶ୍ୱାସର ସହିତ ଯେ ଆପଣଙ୍କର ସବୁକିଛି ଶୁଭ ହେବ, ମଙ୍ଗଳ ହେବ, ଆଗାମୀ ଦିନ ଆପଣମାନଙ୍କର ବେଶ ହସ ଖୁସିରେ ଅତିବାହିତ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।